ଯେଉଁଭଳି ଭାବରେ ବଢ଼ୁଛି ସେଇ ରେଟ୍ ହିସାବରେ କମୁନି। କିନ୍ତୁ କିଛି ଦିନ ହେବ ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରଣ ହେଲା ଯେ ସୁନା ଦର ଆଗକୁ 30ରୁ 40% କମିବାକୁ ଯାଉଛି, ମହିଳାମାନଙ୍କ ମନରେ କେଉଁଠି ନା କେଉଁଠି ଖୁସିର ଲହରୀ ଖେଳିଯାଉଥିଲା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଫୋକସ_ପ୍ଲସ। କେଉଁଠି ନା କେଉଁଠି ସୁନା ଆଜି ଆପଣ ଆସିଛନ୍ତି ମାଲାବାର ଜୁଏଲର୍ସ କିଣିବା ପାଇଁ, କ'ଣ କିଣିଲେ?
କିଣିବି, ଆସିଛି ଏବେ ସାଙ୍ଗେ ସାଙ୍ଗେ।
ସୁନା ରେଟ୍ କିଛି କମିଛି?
ନାଇଁ, କିଛି ତ କମୁନି, ବଢୁଛି, କମିଲା କେତେବେଳେ?
75ରୁ 85 ହେଲାଣି, କେତେ ଟଙ୍କା କମିଛି
କମିନି, କମିଲା କେତେବେଳେ? ବଢିଛି ନା।
ଲାଗୁଛି? କମି
କମିଲେ ଭଲ ହୁଅନ୍ତା।
ଯଦି ନ କମିବ, ଜଣେ ଝିଅ ବାହାର କରିବ କି ପୁଅ ବାହାର କରିବ, ସୁନା
ସାଧାରଣ ଲୋକ ହଇରାଣ ହେବେ। ସାଧା ସେଇଟା ତ।
କମିବା ଦରକାର, ସରକାର ଭାବିବା ଦରକାର,
ହଁ, ନିଶ୍ଚିତ କମିବା ଦରକାର। ହଁ, ନିଶ୍ଚିତ କମିବା ଦରକାର।
ସରକାର ଏପରେ ଚିନ୍ତା କରିବା ଦରକାର କି?
ହଁ, ନିଶ୍ଚିତ ତ ଚିନ୍ତା କରିବା ଦରକାର, ନହେଲେ ତ ସାଧାରଣ ଲୋକ ହଇରାଣ ହେଇଯିବେ।
ଯେଉଁ ହିସାବରେ ବଢ଼ୁଛି ମ୍ୟାଡ଼ାମ୍, ସେଇ ହିସାବରେ କମୁଛି? 1000 2000 କମୁଛି,
ହଁ, 1000 2000 କମି କିଛି ଲାଭ ନାହିଁ। ଏକାବେଳକେ ବଢିଯିବ, ତା ଦେହରୁ 1000 2000 କମିଲେ ବି କିଛି ଫାଇଦା ନାହିଁ।
20,000 ଟଙ୍କା ବଢ଼ୁଛି କିନ୍ତୁ 2000 ଟଙ୍କା କମୁଛି।
20,000 ଟଙ୍କା ଲାଭ କଣ?
ମଧ୍ୟମ ପରିବାରର ସେ କେମିତି
ହଁ, ସେ କେମିତି କିଣିବ? ସେଇଟା ତ ବହୁତ ଅସୁବିଧା ନା।
ସୁନା କମିବା ଦରକାର।
ହଁ, ନିଶ୍ଚିତ କମିବା ଦରକାର।
ନିଶ୍ଚିତ ଭାବରେ ଯେଉଁ ତାଙ୍କର ସେଲ୍ସ ମ୍ୟାନେଜର ଅଛନ୍ତି, କଥା ହେବା। ଆଜ୍ଞା ସାର୍, ଦେଖିବାକୁ ଗଲେ ସୁନା ଦର କେମିତି ଅଛି? ଗଣମାଧ୍ୟମର ଖବର ପ୍ରସାରଣ ହେଲା ଯେ ସୁନା ଦର କମିଗଲା, ଆଗକୁ ବା 40% 50% କମିବ। ଆକ୍ଚୁଆଲି ସୁନା ଦର କମିବ କି ଲାଗୁଛି?
ଦେଖନ୍ତୁ, ଲାଷ୍ଟ 2 ଦିନ ହେଲା ଯେଉଁ 85,600 ପାଖାପାଖି ରେଟ୍ ଥିଲା, ଏବେ ପାଖାପାଖି 2500 10 ଗ୍ରାମରେ କମିଯାଇଛି। ଆଜି 83,100 ଅଛି। ତ ଲାଷ୍ଟ 2 ଡେଜ୍ର କମ୍ପାରିଜନ୍ ଦେଖିଲେ ପାଖାପାଖି 2500 କମ୍ ଅଛି।
20,000 ଟଙ୍କା ବଢ଼ୁଛି, 2000 ଟଙ୍କା କମୁଛି, ଏଇଟା କେଉଁ
ଦେଖନ୍ତୁ, ଗୋଲ୍ଡର ଟ୍ରେଣ୍ଡଟା ସବୁବେଳେ ଉପରକୁ ହିଁ ଯାଏ। ଆପଣ ଲାଷ୍ଟ 10 ଇୟର୍ର ଦେଖନ୍ତୁ, ସିନାରିଓ ଦେଖନ୍ତୁ, 10 ଇୟର୍ ତଳେ ପାଖାପାଖି 40,000 ଥିଲା, ଦେନ୍ ଆଜି 80,000, 82,000, 83,000 ପାଖାପାଖି ଆସିଗଲାଣି। ତ ଯାହା ବି ହେଲେ ଗୋଲ୍ଡଟା ସବୁବେଳେ ସରପ୍ଲସ୍ରେ ହିଁ ରହିବ। ତ ଗୋଟେ ୱାନ୍ ଟାଇପ୍ ଖାଲି ଇମୋସନ୍ ନାହିଁ, ଲୋକଙ୍କର ଇନଭେଷ୍ଟମେଣ୍ଟ ପର୍ପଜ୍ରେ ବି ଗୋଲ୍ଡକୁ ନିଅନ୍ତି। ତ ଅବଭିୟସଲି ଆପଣ ଯେତେବେଳେ ବି ଦେଖିବେ, ଗୋଲ୍ଡଟା ସବୁବେଳେ ପ୍ଲସ୍ରେ ହିଁ ଥିବ।
ଗଣମାଧ୍ୟମରେ 2 ଦିନ ହେବ ଗୋଟେ ଖବର ପ୍ରସାରଣ ହେଉଛି ଯେ ସୁନା ଦର 40% 50% କମିଯିବ, ଯେଉଁ ବାହାର ଦେଶର ଜଣେ କିଏ କହିଲା ପରେ ଏ ଖବର ପ୍ରସାରଣ ହେଇଛି, କେଉଁଠି ନା କେଉଁଠି ମହିଳାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି, ସୁନା କମିଯିବ।
ସେ ୟୁଏସ୍ର ଜଣେ ସଂସ୍ଥାରେ ଆମେ ଶୁଣିବାକୁ ପାଉଛୁ ଯେ ପାଖାପାଖି 38ରୁ 40% କମିବ। ବଟ୍ ସେଟା ଗୋଟେ ଓନ୍ଲି ଗୋଟେ ଆକଳନ କରାଯାଇଛି। ସେ ତ ଆଜିକା ଡେଟ୍ରେ କିଏ ବି ପୁରା କନଫର୍ମ କରି କହିପାରିବେନି ଯେ ଏଇଟା ହିଁ ହେବ ବୋଲି। ବଟ୍ ସେ ଗୋଟେ ଆକଳନ କରିଛନ୍ତି ଯେ ମେ ବି ହେଇପାରେ। ବଟ୍ ସେଇଟା ତ କାହିଁ ଲାଗୁନି, ଏତେ କମିଲା ଭଳିଆ କାହିଁ ଲାଗୁନି। ଆମର ଯାହା ଏକ୍ସପିରିଏନ୍ସ କହୁଛି, ଏତେ କହିଲା ଭଳିଆ ଲାଗୁନି, ଏତେ କମିଲା ଭଳିଆ ଲାଗୁନି। ବଟ୍ ଦେଖନ୍ତୁ, ଯଦି କମିବ ତାହେଲେ କଷ୍ଟମରଙ୍କ ପାଇଁ ବହୁତ ବେନିଫିଟ୍ ହେବ।
ଏଇ ଯେଉଁ ରେଟ୍ ବଢ଼ିଲା, କିଛି ଫରକ ପଡ଼ିଛି କି ଯେ ଲୋକଙ୍କର ଯେଉଁ ଗ୍ରାହକ ଥାଆନ୍ତି କିଛି କମ୍ ବେଶୀ ହେଇଛନ୍ତି?
ଆପଣ ତ ଦେଖୁଛନ୍ତି, ସାମ୍ନାରେ ଦେଖୁଛନ୍ତି, ରେଟ୍ ବଢ଼ିଲା, ତାପରେ ବି ଟିକେ 2000 କମିଲା, ତାପରେ ବି ଏତେ ସାରା କଷ୍ଟମର ଆସୁଛନ୍ତି।
କେଉଁଠି ନା କେଉଁଠି ଗୋଟେ ମଧ୍ୟମ ଫ୍ୟାମିଲି ପାଇଁ ଏଇଟା କଷ୍ଟକର ପାଠ ଆଜ୍ଞା।
ଗୋଲ୍ଡଟା ଆମ ସୋସାଇଟିକୁ ଦେଖିବାକୁ ଗଲେ ଗୋଲ୍ଡଟା ସବୁ ପର୍ପଜ୍ରେ ଗୋଲ୍ଡଟା ଦରକାର ହେଉଛି। ତ ଯାହା ବି ହେଲେ ଗୋଟେ ମାନେ ପିଲା ଜନ୍ମ ଠାରୁ ଆରମ୍ଭ କରିକି ଯାହା ବି ହେଲେ ମ୍ୟାରେଜ୍ ପର୍ଯ୍ୟନ୍ତ କିଛି ନା କିଛି ପର୍ପଜ୍ରେ ଗୋଲ୍ଡ ଦରକାର ହୁଏ। ତ ଯାହା ବି ହେଲେ ଯାହାର ଜଣେ ବଜେଟ୍ ଫିକ୍ସ ଅଛି ନା, ଜଣେ ସପୋଜ 10 ଗ୍ରାମର ବଜେଟ୍ ରଖିଛି, ସେ 8 ଗ୍ରାମ କରିଦେଉଛି, ଏଇଟା ହିଁ ଡିଫରେନ୍ସ ହିଁ ଅଛି। ବଟ୍ ବଜେଟ୍ଟା ଆମାଉଣ୍ଟଟା ଫିକ୍ସ ଅଛି, ଏତିକି ଟଙ୍କାର ଦେବାକୁ ଅଛି, ଏତିକି ଟଙ୍କାର ଦେଉଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆମର ଜନ୍ମଗତରୁ ନେଇ ବାହାଘର ଯେଉଁ ହେଉଛି ସଦାବେଳେ ଗୋଲ୍ଡର ଡିମାଣ୍ଡ ରହୁଛି, କିନ୍ତୁ ବଜେଟ୍ ଫିକ୍ସ ରହୁଛି। ଯେତେ ହେଲେ ଯେତେବେଳେ ଆମେ ଭାବିଥିବା ଗୋଟେ 12 ଗ୍ରାମରେ ହାର କିଣିବା, ସେଟାକୁ ଆମେ 10 ଗ୍ରାମ କରିଦେଉଛନ୍ତି ସତ, କିନ୍ତୁ ବଜେଟ୍ ତ ବଜେଟ୍। ଯେତିକି ଟଙ୍କା ବଜେଟ୍ ଆମର ଯେତେବେଳେ 50 ଟଙ୍କା ରଖାଯାଉଛି ବା ଲକ୍ଷେ ଟଙ୍କା ରଖାଯାଉଛି, ଗୋଟେ ଛୋଟ ଛୁଆର ଜନ୍ମଦିନ ହେଉ କି ବାହାଘର ହେଉ, ଦେଖିପାରୁଥିବେ ଲୋକମାନେ ନିଶ୍ଚିତ ଭାବରେ ସୁନା କିଣିକି ଆସୁଛନ୍ତି। ମୁଁ ଦେଖେଇବି ଚିତ୍ର, ଏ ଦୃଶ୍ୟ ହେଲା ଏ ସୋରୁମ୍ର ଦୃଶ୍ୟ। ସମସ୍ତେ ଆସୁଛନ୍ତି, ସୁନା କିଣୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ରେଟ୍ ଯେଉଁ ହିସାବରେ ବଢ଼ୁଛି ସେଇ ହିସାବରେ ରେଟ୍ କମୁନାହିଁ, କାହିଁକିନା ରେଟ୍ ଯେତେବେଳେ ହୁ ହୋଇ ବଢ଼ୁଛି। ନିଶ୍ଚିତ ଭାବରେ କଥା ହେବା ଯେ ମ୍ୟାନେଜର ଅଛନ୍ତି, କଥା ହେବା। ଆଜ୍ଞା, ସୁନା ଦର କମିବ ବୋଲି ଗଣମାଧ୍ୟମ 2 ଦିନ ହେବ କହିବାକୁ ଗଲେ ଗୋଟେ ଖବର ପ୍ରସାରଣ ହେଉଛି, ମହିଳାମାନେ ବହୁତ ଖୁସି ଅଛନ୍ତି, କ'ଣ କହିବେ?
କିନ୍ତୁ ଆପଣ ଯେମିତି କହିଲେ, ମୁଁ ବି ସେୟା ଶୁଣିଛି। କାଲି ପୁରା ଦିନ ସାରା ମିଡ଼ିଆରେ ବି କହୁଛନ୍ତି ସୁନା ଦର କମିବ, ବଟ୍ କେତେ ଦୂର କମିବ ସେଇଟା ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, ଏକ୍ଜାକ୍ଟ କେତେ କମିବ। କିନ୍ତୁ ଯଦି ଆମେ ଲାଷ୍ଟ 3 ଦିନ ଦେଖିବା, ଦେନ୍ 2500 to 2600 ଏମିତି ଆପ୍ରୋକ୍ସ 10 ଗ୍ରାମ୍ସରେ କମିଛି। ତ ଯଦି କମେ, ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଭଲ ହେବ।
ବଢ଼ୁଛି 20,000, କମୁଛି 2,000।
ଆଉ ସେଇଟା ତ ଆମ ହାତରେ ନାହିଁ, ସେଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରେ। ତ ହୋପଫୁଲି ଏବେ ଯେଉଁ ଆପଣ ଯେଉଁ ନ୍ୟୁଜ୍ କହିଲେ, ଯେଉଁ କୋଶ୍ଚିନ୍ ପଚାରିଲେ, କାଲି ବି ବହୁତ ୟା ବିଷୟରେ ଡିସ୍କସନ୍ ହେଇଛି। ଆଉ ଏଥର ଆମେ ଆଶା କରିବା ବହୁତ କମୁ।
ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ ଲାଗୁଛି ଆପଣଙ୍କୁ ସୁନା ଦର କିଛି କମିବ ବୋଲି?
କମିବ, ବଟ୍ କେତେ କମିବ ସେଇଟା କହିହେଉନି, ବଟ୍ କମିବ ବୋଲି ଆଶା ଅଛି।
କିନ୍ତୁ ଯେଉଁ ହିସାବରେ ଖବର ପ୍ରସାରଣ ସେଭଳିଆ ହିସାବରେ
ସେଇଟା ଆଶା ମାନେ କନଫର୍ମ କରିପାରୁନୁ, ମାନେ ସେଭଳିଆ ବିଶ୍ୱାସ ଆସୁନି।
ଯଦି କମିଲା ବହୁତ ଭଲ ହେବ ସମସ୍ତଙ୍କ।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ କି ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଇ ସତ, କିନ୍ତୁ କେତେ ଦୂର କମିବ ତାହା ତ ସମୟ କହିବ। କାରଣ ଯେଉଁ ହିସାବରେ ରେଟ୍ ବଢ଼ୁଛି ସେଇ ହିସାବରେ ରେଟ୍ କମୁନି। ଯେତେବେଳେ 75,000ରୁ 85,000 ହେଲା, ତାପରେ ମାତ୍ର 2ରୁ 2.5 ହଜାର ଟଙ୍କା କମିଛି। କିନ୍ତୁ ଯଦି ସୁନା ଦର ଏଇଭଳି ଉପର ମୁହାଁ ରହିଲା ବା ବଢ଼ିକି ରହିଲା, କେଉଁଠି ନା କେଉଁଠି ମଧ୍ୟମ ଫ୍ୟାମିଲି ତା'ର ଝିଅ ବାହାଘର ହେଉ, ପୁଅ ବାହାଘର ହେଉ, ଯେକୌଣସି କାର୍ଯ୍ୟ ପାଇଁ ତା ପାଇଁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ସୁନା କିଣିବା ସମ୍ଭବ ହେବ ନାହିଁ। କିନ୍ତୁ ମ୍ୟାନେଜର ଯେଉଁ କଥା କହୁଥିଲେ, ଯଦି ବଜେଟ୍ ଆମର ଫିକ୍ସ ଥାଏ 50,000 ଲକ୍ଷେ, ତା ହିସାବରେ ଆମକୁ କିଣିବାକୁ ପଡ଼ିବ। ଚାହେ 12 ଗ୍ରାମ ଜାଗାରେ 10 ଗ୍ରାମ କିଣିବା ପଛେ, କିନ୍ତୁ କିଣିବାକୁ ପଡ଼ିବ। କିନ୍ତୁ ସରକାର ଏହା ଉପରେ ଭାବିବା ଦରକାର, ଯଦି ସୁନା ଦର ଏଇଭଳି ବଢ଼ି ରହିଲା, କେଉଁଠି ନା କେଉଁଠି ବଡ଼ ସମସ୍ୟା ଗୋଟେ ମଧ୍ୟମ ପରିବାର ପାଇଁ ହେଇପାରେ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।